ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଓଡ଼ିଆରେ ଗୋଟିଏ କଥା ଅଛି, ବୁଝ ନ ବୁଝ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ସରଳ ଭାଷାରେ ଏହାର ଅର୍ଥ ହେଉଛି, ପିତା ଯେମିତି ଶରୀର ପାଇଁ ହିତକର, ଗୀତା ସେମିତି ଆମ ମାନସିକ ଶାନ୍ତି ପାଇଁ ଆବଶ୍ୟକ, ଯାହା ଆଜିକାଲିର ବ୍ୟସ୍ତବହୁଳ ଓ ଜଞ୍ଜାଳମୟ ଦୁନିଆଠାରେ ସହଜେ ମିଳେ ନାହିଁ। ଏଥିରେ ଗୀତା କହିଲେ କେବେ ହିନ୍ଦୁ ଧର୍ମର ଭଗବତ ଗୀତା ନୁହେଁ, ଧର୍ମ ନିର୍ବିଶେଷରେ ଯେକୌଣସି ଆଧ୍ୟାତ୍ମିକ ପୁସ୍ତକକୁ ବୁଝାଏ। ଆଧ୍ୟାତ୍ମିକ ପୁସ୍ତକ ପଢ଼ିଲେ କ'ଣ ଲାଭ ହୁଏ, ସେ ନେଇ ଅନେକ ଗବେଷଣା ହୋଇଛି। ଜଣେ ବ୍ୟକ୍ତି ଯଦି ଧର୍ମୀୟ କାର୍ଯ୍ୟରେ ମନୋନିବେଶ କରେ, ତାହେଲେ ଜୀବନରୁ କ୍ଳାନ୍ତି ଦୂର ହୋଇଯାଇଥାଏ। ଅଠାଧ୍ୟାତ୍ମିକରେ ବିଶ୍ୱାସ ରଖୁଥିବା ଲୋକମାନେ ବିଭିନ୍ନ ଚାପରେ ଥିଲେ ମଧ୍ୟ ସେମାନଙ୍କ ମନକୁ ନକାରାତ୍ମକ ଚିନ୍ତାଧାରା ଆସିନଥାଏ, ଯାହାଦ୍ୱାରା ସେମାନେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭାଙ୍ଗି ନ ପଡ଼ି ବରଂ ତାକୁ ସାମ୍ନା କରନ୍ତି। ଧର୍ମ ପ୍ରାର୍ଥନା ଓ ଯୋଗ ଆଦି ଦ୍ୱାରା ଶାରୀରିକ ଓ ମାନସିକ ସ୍ତରରେ ବିକାଶ ଘଟିବା ସହିତ ମାନସିକ ଚାପ କମ୍ ରହିଥାଏ। ଆଧ୍ୟାତ୍ମିକତା ସହ ଯୋଡ଼ି ହୋଇଥିବା ବ୍ୟକ୍ତି ବିଶେଷ ଆଶାବାଦୀ ହେବା ସହ ସୁସ୍ଥ ଜୀବନଯାପନ କରନ୍ତି। ଏବେ ଜାଣିବା ଏକ ସୁନ୍ଦର ଗଳ୍ପ। ଏକଦା ବୌଦ୍ଧ ଧର୍ମର ବିଶ୍ୱାସ କରୁଥିବା ଜଣେ ବୁଦ୍ଧଙ୍କୁ ତାଙ୍କର ନାତି ପଚାରିଲେ, ଜେଜେ, ଆପଣ ସବୁଦିନେ ଧର୍ମ ପୁସ୍ତକ ପଢ଼ି ଲାଭ କ'ଣ ମିଳୁଛି? ମୁଁ ଆପଣଙ୍କ ବହି ପଢ଼ିଲି, କିଛି ବୁଝିପାରିଲିନି, ସେଗୁଡ଼ା ମନେ ବି ରହୁନି। ବୁଦ୍ଧ ଜଣକ କହିଲେ, ଆମ ବାଡ଼ିପଟେ ଯେଉଁ କୋଇଲା ବୋଝ ବାସ୍କେଟ୍ ଅଛି, ତାକୁ ନେଇ ନଈରେ ଫିଙ୍ଗିଦେବୁ ଆଉ ନଈରୁ ବାସ୍କେଟ୍ ଭର୍ତ୍ତି କରି ପାଣି ଆଣିବୁ। ନାତି ସେଇଆ କଲା। ବାସ୍କେଟ୍ ଧରି ନଈକୁ ଗଲା, କୋଇଲା ଫିଙ୍ଗିଲା, କିନ୍ତୁ ବାଟରେ ପାଣିତକ ବହିଗଲା। ବୃଦ୍ଧ କହିଲେ, ଆଉ ଥରେ ଯାଇ ପାଣି ନେଇ ଆସେ, ପାଣି ଆସିବା ନିହାତି ଦରକାର। ନାତି ପ୍ରତିଥର ନିଜ ଦୌଡ଼ିବା ବେଗ ବଢ଼ାଇ ବାରମ୍ବାର ଉଦ୍ୟମ କଲେ, କିନ୍ତୁ ଘର ପର୍ଯ୍ୟନ୍ତ ପାଣି ଆଣିବା ସମ୍ଭବ ହେଲା ନାହିଁ। ଶେଷରେ ବିରକ୍ତ ହୋଇ କହିଲେ, ଜେଜେ, ଆପଣ ବେକାର ଏହି ବହି ସବୁ ପଢ଼ୁଛନ୍ତି, କିନ୍ତୁ ଲାଭ ନାହିଁ, ବେକାର ପରିଶ୍ରମ, ସମୟ ନଷ୍ଟ। ଜେଜେ କହିଲେ, ଗୋଟିଏ ମିନିଟ୍ ଚିନ୍ତା କରି କହ, ଲାଭ ହେଉଛି କି କ୍ଷତି ହେଉଛି? ନାତି ଏଥର ଆଖି ବୁଜି ଚିନ୍ତା କଲେ, କହିଲେ, କିଛି ନାହିଁ, ବେକାର ପରିଶ୍ରମ, ଝାଳନାଳ ଆଣ୍ଠିଏ ହୋଇଗଲାଣି। ଜେଜେ କହିଲେ, ଧନରେ, ବାରମ୍ବାର ଦୌଡ଼ିବା ଦ୍ୱାରା ଅପରିଷ୍କାର ରକ୍ତ ଝାଳ ଆକାରରେ ବହିବା ଯାଉଛି, ଯାହା ତୋ ଶରୀର ପାଇଁ ଆବଶ୍ୟକ ନଥିଲା। ଜେଜେଙ୍କର କଥା ନାତି ମନକୁ ପାଇଲା। ଜେଜେ କହିଲେ, ସେତିକି ନୁହେଁ, ଆହୁରି ଲାଭ ଦେଉଛି, ପୁଣି ଚିନ୍ତା କରେ। ନାତି ଚିନ୍ତାମୁଗ୍ଧ ଥିବାବେଳେ ଆଖି ପଡ଼ିଲା ବାସ୍କେଟ୍ ଉପରେ। ଦେଖିଲା ବାସ୍କେଟଟି ବାରମ୍ବାର ଧୋଇ ହୋଇ ସଫା ହୋଇଯାଇଛି, ଯାହା ଅନ୍ୟ କାମରେ ଲାଗିପାରିବ। ନାତି ଏଥର ଜେଜେଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରି କହିଲା, ଜେଜେ, ଆପଣ ଆଖି ଖୋଲିଦେଲେ। ଜେଜେ କହିଲେ, ବାରମ୍ବାର ଧର୍ମ ପୁସ୍ତକ ପଢ଼ିଲେ ଆମ ମନରୁ ମଇଳା ଦୂର ହୋଇଯାଏ, ଆମର ଚିନ୍ତା ଶକ୍ତିର ବିକାଶ ଘଟେ, କାର୍ଯ୍ୟଶୈଳୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼େ। କାର୍ଯ୍ୟକ୍ଷେତ୍ରକୁ ଯିବା ପୂର୍ବରୁ ସକାଳର ପ୍ରାର୍ଥନା ଦ୍ୱାରା ସବୁକିଛି ଶୃଙ୍ଖଳିତ ହୋଇଯାଏ। ସର୍ବୋପରି ଆମର ଦିନ ଭଲରେ କଟେ। ତ ଫ୍ରେଣ୍ଡସ୍, ଜାଣିଲେ ତ କାହିଁକି କୁହାଯାଏ ବୁଝ ନ ବୁଝ ପଢ଼ ଗୀତା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.